ସ୍କୁଲ ମିଶିଲେ ଶିକ୍ଷାର ମାନ ବଢ଼ିବ ଏବଂ ଉଦ୍ଦେଶ୍ୟମୂଳକ ଭାବେ କିଛି କରିନାହାନ୍ତି ସରକାର। ଛୋଟ ସ୍କୁଲ ବନ୍ଦ ନେଇ ଗୃହରେ ବିବୃତ୍ତି ରଖି ଏକଥା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପଟେ ସରକାର ନିଷ୍ପତ୍ତି ବଦଳାଇ କହିଛନ୍ତି ଯେ ସିଡ୍ୟୁଲ ଅଞ୍ଚଳରେ 20 ନୁହେଁ ବରଂ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲକୁ ମିଶ୍ରଣ କରାଯିବ। ହେଲେ ଆଲୋଚନା ବେଳେ ବିରୋଧୀ କହିଥିଲେ ଯେ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଯାଉଛି।
ସ୍କୁଲ ଏକତ୍ରୀକରଣରୁ ଶିକ୍ଷାର ମାନ ବଢ଼ିବ। ରାଜ୍ୟରେ ଛୋଟ ସ୍କୁଲ ବନ୍ଦ ନେଇ ବିଧାନସଭାରେ ବିବୃତି ଦେଇ ଏହା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଉଦ୍ଦେଶ୍ୟମୂଳକ ବା ବେଆଇନ ଭାବେ ସରକାର କିଛି କରିନାହାନ୍ତି। ଅନୁସୂଚିତ ଅଞ୍ଚଳରେ 25 ଏବଂ ଅଣ ଅନୁସୂଚିତ ଅଞ୍ଚଳରେ 40 ପିଲା ରହିବା କଥା। ପିଲା ସଂଖ୍ୟା ଏଥିରୁ କମ୍ ହେଲେ ସ୍କୁଲ ବନ୍ଦ କରାଯାଇପାରିବ। ଛୋଟ ଛୋଟ ସ୍କୁଲର ଏକତ୍ରୀକରଣ ହେଲେ ଶିକ୍ଷାର ମାନ ବଢ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟର 7772 ସ୍କୁଲ ବନ୍ଦ ପାଇଁ ସରକାର ଯୋଜନା କରିଛନ୍ତି। ଏହି ସ୍କୁଲର ପିଲାଙ୍କ ଯାତାୟାତ ପାଇଁ 300 କୋଟି ଟଙ୍କା ବରାଦ ହୋଇଛି। ରାଜ୍ୟର 6048 ସ୍କୁଲରେ 20ରୁ କମ୍ ପିଲା ପଢୁଛନ୍ତି। 1724ଟି ସ୍କୁଲରେ 25ରୁ କମ୍ ପିଲା ପଢୁଥିବାରୁ ଏକତ୍ରୀକରଣ ହେଉଥିବା କହିଛନ୍ତି ମନ୍ତ୍ରୀ। ହେଲେ ସରକାର ନିଷ୍ପତ୍ତି ବଦଳାଇ କହିଛନ୍ତି ଯେ ସିଡ୍ୟୁଲ ଅଞ୍ଚଳରେ ଏଣିକି 20 ନୁହେଁ ବରଂ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲକୁ ମିଶ୍ରଣ କରାଯିବ।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ୍ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
କମ୍ ଉପସ୍ଥାନ ଥିବା ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରସଙ୍ଗରେ ଗୃହରେ ହୋଇଥିଲା ସରଗରମ ଆଲୋଚନା। ଗୃହରେ ମୁହାଁମୁହିଁ ହୋଇଥିଲେ ଶାସକ ଏବଂ ବିରୋଧୀ। ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ଏଭଳି ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଥିବା କୁହାଯାଇଛି। ବିଜେପି ଉପନେତା ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଏହି ନିଷ୍ପତ୍ତି ଫଳରେ ପ୍ରାୟ 11,500 ସ୍କୁଲ ବନ୍ଦ ହୋଇଯିବ। କେବଳ କୋରାପୁଟ ଜିଲ୍ଲାରେ ପ୍ରାୟ 800 ସ୍କୁଲ ବନ୍ଦ ହେବା ଆଶଙ୍କା ରହିଛି। ସରକାର କାହାକୁ କନଫିଡେନ୍ସକୁ ନେଇ ଏପରି ରେସନାଲାଇଜେସନ ବ୍ୟବସ୍ଥା କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଷ୍ଣୁ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, କେବିକେ ଏବଂ ଅନୁସୂଚିତ ଜାତି ଅଞ୍ଚଳରେ ଏହି ପ୍ରକ୍ରିୟାକୁ ଲାଗୁ କରାନଯାଉ। ଏପ୍ରିଲ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଦାବି ଉଠାଇଥିଲେ ନରସିଂହ। ହେଲେ ବିରୋଧୀଙ୍କୁ କାଉଣ୍ଟର କରିଥିଲା ବିଜେଡି। ଏପରିକି କେନ୍ଦ୍ର ନୂଆ ଶିକ୍ଷାନୀତିରେ ବ୍ୟବସ୍ଥା ଥିବା କହି ଗୃହରେ ବିଜେପିକୁ ସମାଲୋଚନା କରିଥିଲେ ବିଧାୟକ ପ୍ରତାପ ଦେବ।
ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହେଉଛି ରାଜ୍ୟ ସରକାରଙ୍କର। ତେଣୁ ସିଏ ଅଠା ବୋଳି ଦେଇକି କେନ୍ଦ୍ର ସରକାରଙ୍କ ଉପରେ ଚାଲିଯିବାଟା ଇଏ ସମ୍ଭବ ନୁହେଁ। ଆମେ ଅନ୍ତତଃ ପକ୍ଷେ ବିଧାନସଭାରେ ସେଟା କରେଇଦେବୁ।
କେବିକେ କଥା ଛାଡ଼ିଦେଲେ, ପ୍ରତିବାଦ କଲା ସତ୍ତ୍ୱେ ସେ କେବିକେ ନାଁ ଧରିଲେ ନାହିଁ। ଅତଏବ ଯଦି କେବିକେ ଅନ୍ତର୍ଭୁକ୍ତ ନ କରୁଛନ୍ତି, ଯଦି ଭୁଲରେ କେବିକେ ଛାଡ଼ିଛନ୍ତି ତ ସେ ଭଲ କଥା। କେବିକେକୁ ଯଦି ଅନ୍ତର୍ଭୁକ୍ତ କରୁନାହାନ୍ତି, ତାହେଲେ ଗୃହରେ ପୁଣି କଥା ଉଠିବ।
ଆଭିମୁଖ୍ୟ ହେଉଛି ସକାରାତ୍ମକ ଯେ ଅଧିକା ପ୍ରାଥମିକ ବିଦ୍ୟାଳୟ କିଭଳି ଏକତ୍ରୀକରଣ ଦ୍ୱାରା ସୁଦୃଢ଼ୀକରଣ ହେବ ଆମର ବ୍ୟବସ୍ଥା। କିନ୍ତୁ ତା ଭିତରେ ଯେଉଁଠି ଏଇ ଯେଉଁ ରୂପାୟନ କରିବା ଦିଗରେ ଯେଉଁଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ତାକୁ ରେଡ୍ରେସାଲ ଫର୍ମରେ ଆଡ୍ରେସ୍ କରାଯାଉ।
ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଶନିବାର ଦିନ ହୋ ହଲ୍ଲା ହୋଇଥିଲା। ତେଣୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି କ୍ରମେ ମୋସନ ଆସି ବିସ୍ତୃତ ଆଲୋଚନା ହେବା ପରେ ବିବୃତି ଦେଇଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।